ଦୁଇ ଦେଶରେ ଧ୍ୱଂସଲୀଳା କରୁଛି ଦୁଇ ବାତ୍ୟା। ଇଣ୍ଡୋନେସିଆକୁ ଛାରଖାର କରିଦେଲାଣି ସେନ୍ୟାର। ସେପଟେ ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ବାତ୍ୟା ଡିଟୱା। ପ୍ରାୟ 300 ଲୋକଙ୍କର ଜୀବନ ଗଲାଣି। ଇଣ୍ଡୋନେସିଆରେ ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 200 ହେଲାଣି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ବାତ୍ୟା ସେନ୍ୟାରର ଅଧିକ ପ୍ରଭାବ ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଘଟିଛି। ଏବେ ବି ପ୍ରାୟ 80 ଜଣ ନିଖୋଜ ଅଛନ୍ତି। ପୋଲ ଭାଙ୍ଗିବା ସହିତ ବହୁ ସ୍ଥାନରେ ରାସ୍ତା ଧୋଇଯାଇଛି। କେବଳ ଉତ୍ତର ସୁମାତ୍ରାରେ ଶତାଧିକ ମୃତ୍ୟୁ ହୋଇଛି। ସେପଟେ ଶ୍ରୀଲଙ୍କାରେ ବାତ୍ୟା ଡିଟୱା ପ୍ରଭାବରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ସଂଖ୍ୟା 30ରୁ ଅଧିକ ବୋଲି ସୂଚନା ମିଳିଛି। ତେବେ ଶ୍ରୀଲଙ୍କାରେ ବ୍ୟାପକ ଧ୍ୱଂସଲୀଳା କରିଛି ବାତ୍ୟା ଡିଟୱା। ବୁଡ଼ିଛି ରାସ୍ତା, ଭାଙ୍ଗିଛି ପୋଲ। ଯୁଆଡ଼େ ଚାହିଁଲେ ବନ୍ୟା ଆଉ ଭୂସ୍ଖଳନର ଧ୍ୱଂସ ଚିତ୍ର। ଗୋଟିଏ ଦିନରେ 500 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବିଶେଷ କରି କେନ୍ଦ୍ରୀୟ ଶ୍ରୀଲଙ୍କା ଅଧିକ ପ୍ରଭାବିତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇଛି।